ଗୋଟିଏ ଜଙ୍ଗଲରେ ରୁନି ନାମକ ଗୋଟିଏ ଚଢ଼େଇ ବସା ବାନ୍ଧି ରହୁଥିଲା। ଆଉ ତାର ଦୁଇ ଜଣ ପିଲା ଥିଲେ। ସେମାନଙ୍କ ନାଁ ଚୁନୁ, ମୁନୁ। ରୁନି ଚଢ଼େଇ ଜଙ୍ଗଲରେ ସବୁଠାରୁ ଖରାପ ସ୍ୱଭାବର ଚଢ଼େଇ ଥିଲା। ତାର ଚିନ୍ତାଧାରା ସମସ୍ତଙ୍କଠାରୁ ଅଲଗା ଥିଲା।
ପିଲାମାନେ, ଏବେ ତୁମେମାନେ ଉଡ଼ିବା ଶିଖି ସାରିଛ, ତେଣୁ ଏବେ ହିଁ ଠିକ୍ ସମୟ ମୁଁ ତୁମମାନଙ୍କୁ ଭୁଲ ଠିକ୍ର ଜ୍ଞାନ ଦେବି।
ହଁ ମା, ଆମେ ବି ଚାହୁଁଛୁ ତୁମେ ଆମକୁ ଏବେ ସବୁକିଛି ଶିଖେଇ ଦିଅ।
ତୁମେମାନେ ମୋ ସହିତ ଆସ।
ରୁନି ଚଢ଼େଇର ପିଲାମାନେ ତା ମା ସହିତ ଉଡ଼ି ଚାଲିଲେ। ସେମାନଙ୍କ ଯିବା ରାସ୍ତାରେ ଜଙ୍ଗଲର ପକ୍ଷୀମାନଙ୍କର ବସା ପାଖ ଦେଇ ଆସୁଥାଏ। ଆଉ ସମସ୍ତ ପକ୍ଷୀ ରୁନିକୁ ତା ପିଲା ସହିତ ଉଡ଼ିବାର ଦେଖୁଥାନ୍ତି। କିନ୍ତୁ ରୁନି କାହା ସହ କଥା ନ କହି ଆଗକୁ ଚାଲିଯାଏ। ଆଉ ଆଗକୁ ଯାଇ ଗୋଟିଏ ଗଛ ଡାଳରେ ସେମାନେ ବସିଲେ।
ପିଲାମାନେ, ତୁମେ ଦେଖିଲ ତ, ଆମେ ଆସିବା ବାଟରେ କେତେ ପକ୍ଷୀଙ୍କ ବସା ଆଗ ଦେଇ ଆମେ ଆସିଲେ, କିନ୍ତୁ ମୁଁ କାହାରି ସହିତ ବି କଥା ହେଲିନି।
ହେଲେ କ'ଣ ପାଇଁ ମା?
କାହିଁକି ନା ଯେତେବେଳେ ଆମେ କାହା ସହିତ କଥା କହି ସମ୍ପର୍କ ବଢ଼େଇଥାଉ, ସମୟ ଆସିଲେ ଆମେ ତାଙ୍କୁ ସାହାଯ୍ୟ ବି କରିବା ପାଇଁ ପଡ଼ିଥାଏ। ତେଣୁ ଆମେ ସେତେବେଳେ ସମସ୍ୟାରେ ପଡ଼ିଯାଉ। ସେଥିପାଇଁ ଏସବୁ ଆମ ପାଇଁ ଠିକ୍ କଥା ନୁହେଁ।
ହଁ, ଆମେ ବୁଝିଗଲୁ ମା, ତୁମେ କ'ଣ କହୁଛ। ଆମକୁ ଏ ଜଙ୍ଗଲରେ କାହା ସହିତ ବି ବେଶୀ ସମ୍ପର୍କ ରଖିବା କଥା ନୁହେଁ କି କାହାକୁ ସାହାଯ୍ୟ କରି ସମସ୍ୟାରେ ପଡ଼ିବା କଥା ନୁହେଁ।
ବିଲକୁଲ ଠିକ୍ କଥା ବୁଝିଛ ଚୁନୁ। ଏବେ ଆଗକୁ ଦେଖ।
ସେମାନଙ୍କ ଆଗରେ ମିନୁ ଚଢ଼େଇ ଗୋଟିଏ ବସା ବାନ୍ଧି ରହୁଥିଲା। ଆଉ ତା ବସାରେ ଗୋଟିଏ ସେଉ ରଖିଥିଲା।
ସବୁ ଚଢ଼େଇ ବହୁତ ପରିଶ୍ରମ କରି ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରନ୍ତି, ହେଲେ ମୋର ଖାଦ୍ୟ ସଂଗ୍ରହ କରିବା ତରିକା ଟିକେ ଅଲଗା।
ରୁନି ଚଢ଼େଇ ଏମିତି କହି ତା ପିଲାମାନଙ୍କୁ ବୁଝେଇଲା। ଆଉ ସେ ସେ ଗଛ ଡାଳରେ ଲୁଚି ରହିଲା। ଆଉ ତାର ଦୁଇ ପିଲା କାନ୍ଦି କାନ୍ଦି ମିନୁ ଚଢ଼େଇ ବସା ଆଗରେ ପହଞ୍ଚିଲେ।
ମିନୁ ମାଉସୀ, ଶୀଘ୍ର ଆମ ସହିତ ଚାଲ। ଆମ ମାର ଡେଣାରେ ଆଘାତ ଲାଗିଛି। ସେ କହିଲେ ଆମେ ତୁମକୁ ଶୀଘ୍ର ନେଇ ଆସିବାକୁ।
ଆରେ, ତାକୁ ଆଘାତ ଲାଗିଛି, ବିଚାରୀକୁ ବହୁତ କଷ୍ଟ ହେଉଥିବ। ହଉ ହଉ, ତୁମେମାନେ ଏଇଠି ଥିବ, କୁଆଡ଼େ ଯିବନି। ମୁଁ ପାହାଡ଼କୁ ଯାଇ ଜଡ଼ିବୁଟି ନେଇ ଆସେ, ଦେଲେ ମୁଁ ତୁମମାନଙ୍କ ସହିତ ଯିବି।
ଠିକ୍ ଅଛି ମିନୁ ମାଉସୀ।
ମିନୁ ଚଢ଼େଇ ନୀଳ ପାହାଡ଼କୁ ଉଡ଼ିଗଲା। ଆଉ ରୁନି ଚଢ଼େଇ ଆସି ତା ବସାରୁ ସେଉକୁ ନେଇ ତା ବସାକୁ ଚାଲିଗଲା। ତିନି ଜଣ ମିଶି ବହୁତ ମଜାରେ ସେଉକୁ ଖାଇବାକୁ ଲାଗିଲେ। ତାପରେ ମିନୁ ଚଢ଼େଇ ବହୁତ କଷ୍ଟ କରି ନୀଳ ପାହାଡ଼ରୁ ଜଡ଼ିବୁଟିର ପତ୍ର ତୋଳି ନେଇ ଆସିଲା। ଆସି ଦେଖିଲା ବେଳକୁ ଚୁନୁ ମୁନୁ ବସା ପାଖରେ ନାହାନ୍ତି, ଆଉ ତାର ଖାଇବା ବି ବସାରେ ନାହିଁ। ମୁଁ ସବୁ ବୁଝିପାରିଲି। ଏ ଦୁଷ୍ଟ ପିଲା ଦୁଇ ଜଣ ମିଶି ମୋ ବସାରୁ ଆହାର ଚୋରି କରିନେଲେ। ମା ତ ମା, ଏବେ ପିଲା ଦୁଇ ଜଣ ବି ମିଛୁଆ ହେଇଗଲେ। କିଛି ଦିନ ଏମିତି ବିତିଗଲା। ଜଙ୍ଗଲ ସାରା ମା ଆଉ ଦୁଇ ଜଣ ପିଲାକୁ ମିଛୁଆ ବୋଲି ଘୋଷଣା କରିଦେଲେ। ଗୋଟିଏ ଦିନ ସେମାନେ ଚିଲର ବସାରୁ ଆହାର ଚୋରି କରିବା ପାଇଁ ଆସିଲେ। ଆଉ ସେଇ ସମୟରେ ଚିଲ ସେମାନଙ୍କୁ ଦେଖିନି। ଚିଲ ରାଗିଯାଇ ରୁନି ଚଢ଼େଇକୁ ଏମିତି ଖୁମ୍ପିଲା, ତା ଡେଣାରେ ରକ୍ତ ବାହାରିଲା।
ମା ଗୋ, ମରିଗଲି!
ରୁନି ଚଢ଼େଇ ଜୀବନ ବଞ୍ଚେଇବା ପାଇଁ ବହୁତ ଜୋରରେ ସେଠୁ ଉଡ଼ି ଚାଲିଗଲା।
ଆରେ ବାପରେ, ପିଲାମାନେ, ମୁଁ ଆଉ ବଞ୍ଚିବିନି। ମତେ ବହୁତ ଜୋରରେ କଷ୍ଟ ହଉଛି। ମତେ ଲାଗୁନି ଯେ ମୁଁ ଆଉ ବଞ୍ଚି ରହିବି।
ତୁମେ ଚିନ୍ତା କରନି ମା, ତୁମର କିଛି ହବନି। ମୁଁ ଏବେ ଯାଉଛି, କାହାକୁ ସାହାଯ୍ୟ ପାଇଁ ଡାକିକି ଆଣିବି।
ଚୁନୁ ମୁନୁ ଉଡ଼ିଯାଇ ମିନୁ ଚଢ଼େଇ ପାଖରେ ପହଞ୍ଚିଲେ। ଆଉ ମିନୁ ଚଢ଼େଇକୁ ସବୁ କଥା କହିଲେ। ମୁଁ ସବୁ ବୁଝିଛି, କିନ୍ତୁ ଏଥର ତୁମେ ଦୁଇ ଜଣ ମୋତେ ବୋକା ବନେଇ ପାରିବନି।
ଏଥର ଆମେ ସତ କହୁଛୁ, ମା ଡେଣାରୁ ରକ୍ତ ବାହାରୁଛି ମିନୁ ମାଉସୀ।
ଠିକ୍ ଅଛି, ତାହେଲେ ତୁମେ ଦୁଇ ଜଣ ଯାଅ ନୀଳ ପାହାଡ଼କୁ। ସେଠି ଗୋଟେ ବରଗଛ ମୂଳରେ ସେ ପତ୍ର ମିଳିବ। ତା ପତ୍ରକୁ ନେଇ ଆସି ତୁମ ମାର ଡେଣାରେ ତାର ରସ ଲଗେଇଦେବ, ଦେଲେ ସେ ଠିକ୍ ହେଇଯିବ। କିନ୍ତୁ ମୋତେ ଲାଗୁନି କି ତୁମେ ଦୁଇ ଜଣ ସତ କହୁଛ। ଯାଅ ଏଠୁ।
ତମେ ଦୁଇ ଜଣ ଭାରି ମିଛୁଆ, ଚାଲିଯାଅ ଏଠୁ। ତମେ ଦୁଇ ଜଣଙ୍କର ଏ କୁମ୍ଭୀର କାନ୍ଦଣା ଜଙ୍ଗଲରେ ସମସ୍ତଙ୍କୁ ଜଣାଅଛି।
ଏବେ ସେ ଦୁଇ ଜଣ କାହାର ସାହାଯ୍ୟ ନ ପାଇ ନୀଳ ପାହାଡ଼ ଆଡ଼କୁ ଉଡ଼ିଗଲେ। ବହୁତ ଖୋଜିବା ପରେ ସେମାନଙ୍କୁ ସେ ଛୋଟ ଗଛ ବି ମିଳିଗଲା, କିନ୍ତୁ ସେ ଗଛର ପତ୍ର ଏ ଦୁଇ ଜଣ ପିଲାଙ୍କ ଠାରୁ ବଡ଼ ଥିଲା।
ଆରେ ବାପରେ, ଏତେ ବଡ଼ ପତ୍ର! ଏବେ ଆମେ ୟାକୁ କେମିତି ନେଇଯିବା?
ଯିବାକୁ ତ ହବ, ନହେଲେ ମାର ଜୀବନ ଚାଲିଯିବ।
ଦୁଇ ଜଣ ମିଶି ଗୋଟିଏ ପତ୍ରକୁ ତୋଳି ନେଲେ ଆଉ ଦୁଇ ଜଣ ମିଶି ସେ ପତ୍ରକୁ ଧରି ଉଡ଼ିଗଲେ। ଦୁଇ ଜଣକୁ ଏମିତି କରିବାର ଦେଖି ଜଙ୍ଗଲର ସବୁ ପକ୍ଷୀ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ କେହି ବି ତାଙ୍କର ସାହାଯ୍ୟ କରିବାକୁ ଆଗକୁ ଆସିଲେନି। ଦୁଇ ଜଣ ନିଜ ମାଆକୁ ବଞ୍ଚେଇବା ପାଇଁ ସେ ପତ୍ରକୁ ଧରି ଉଡ଼ି ଯାଉଥିଲେ। ସେତିକି ବେଳେ ପବନ ଜୋରରେ ବହିଲା।
ଭାଇ, ଦେଖିକି, ନହେଲେ ପତ୍ର ଗଳି ପଡ଼ିବ।
ଏମିତି ସେମାନେ ଦୁଇ ଜଣ ବହୁତ କଷ୍ଟରେ ଉଡ଼ୁଥାନ୍ତି। ଆଉ କିଛି ବାଟ ଗଲା ପରେ ଗୋଟେ ଗଛରେ ବାଜି ଦୁଇ ଜଣ ତଳେ ପଡ଼ିଗଲେ। ଆଉ ସେଠି ବଗ ବସିଥାଏ। ସେତିକି ବେଳେ ଜଙ୍ଗଲର ବାକି ଚଢ଼େଇ ବି ସେମାନଙ୍କ ପଛେ ପଛେ ଉଡ଼ି ଆସି ସେଠି ପହଞ୍ଚିଲେ।
ଆରେ, ତମେ ଦୁଇ ଜଣ ଏ ପତ୍ର କାହିଁକି ଆଣିଛ? ଇଏ ତ ଔଷଧ ପତ୍ର।
ଆମ ମା ଡେଣାରେ ରକ୍ତ ବାହାରୁଛି, ତେଣୁ ଆମେ ସାହାଯ୍ୟ ପାଇଁ ସମସ୍ତଙ୍କ ପାଖକୁ ଗଲୁ। ହେଲେ ସମସ୍ତେ ଆମ କଥାକୁ ମିଛ ବୋଲି ଭାବିଲେ। ସେଥିପାଇଁ ଆମେ ଦୁଇ ଜଣ ମିଶି ଏ ପତ୍ରକୁ ଆମ ମା ପାଇଁ ନେଇ ଯାଉଥିଲେ, ହେଲେ ଜୋରେ ପବନ ହେବା ଯୋଗୁଁ ଆମେ ତଳେ ପଡ଼ିଗଲେ।
ଏ କଥା ଶୁଣି ସବୁ ଚଢ଼େଇ ସେମାନଙ୍କ ଦୁଃଖ ବୁଝିପାରିଲେ।
ଆମେ ସମସ୍ତେ ତୁମର ସାହାଯ୍ୟ କରିଥାନ୍ତେ, ହେଲେ ଆମକୁ ବିଶ୍ୱାସ ହେଉନଥିଲା କି ତମେ ସତ କହୁଛ।
କିଛି କଥା ନାହିଁ, ତୁମେମାନେ ଆମକୁ ଭରସା ନ କର, ଏଇଟା ହଁ ଆମର ଦଣ୍ଡ। ଯଦି ଆମେ ପ୍ରଥମରୁ ଏ ଜଙ୍ଗଲର ପକ୍ଷୀମାନଙ୍କ ସହ ମିଳିମିଶି ଥାନ୍ତେ, ତାହେଲେ ଆଜି ଏଭଳି ଦିନ ଦେଖିବାକୁ ମିଳିନଥାନ୍ତା। ସମସ୍ତେ ଆମକୁ ସାହାଯ୍ୟ କରନ୍ତେ।
ଏମିତି କହି ପୁଣି ଥରେ ସେ ଦୁଇ ଜଣ ସେ ପତ୍ରକୁ ଧରି ଉଡ଼ିବାକୁ ଲାଗିଲେ। ଆଉ ସବୁ ଚଢ଼େଇ ଯିଏ ଯାହାକୁ ଚାହିଁବାକୁ ଲାଗିଲେ। ଆଉ ତାପରେ ସେମାନେ ଉଡ଼ିଯାଇ ରୁନି ଚଢ଼େଇ ବସା ପାଖରେ ପହଞ୍ଚିଲେ।
ଦେଖ ମା, ଜଙ୍ଗଲର ସବୁ ପକ୍ଷୀ ତୁମକୁ ଠିକ କରିବା ପାଇଁ ଜଡ଼ିବୁଟି ନେଇ ଆସିଛନ୍ତି।
ଏବେ ବଗ ତା ଥୁଣ୍ଟରେ ସେ ପତ୍ରକୁ ଚାପିଲା ଆଉ ସେଥିରୁ କିଛି ରସ ବାହାରି ରୁନି ଚଢ଼େଇ ଡେଣାରେ ପଡ଼ିଲା। ଆଉ କିଛି ସମୟ ପରେ ରୁନି ଚଢ଼େଇର କ୍ଷତ ଭଲ ହେଇଗଲା।
ହଁ, ମୁଁ ଏବେ ଠିକ୍ ହେଇଗଲି। ଆଜି ମୁଁ ମୋର ସବୁ ଭୁଲ ବୁଝିପାରିଛି। ଆଜିଠୁ ମୁଁ ଆଉ ମୋ ପିଲା ଦୁଇ ଜଣ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଭଳି ପରିଶ୍ରମ କରି ଆହାର ଖୋଜିବୁ ଆଉ ସମସ୍ତଙ୍କ ସହ ମିଳିମିଶି ରହିବୁ।
ଏହିପରି ରୁନି ଚଢ଼େଇ ତାର ଚିନ୍ତାଧାରା ବଦଳେଇଲା ଆଉ ଜଙ୍ଗଲର ଭଲ ଚଢ଼େଇ ହେଇ ରହିଲା।